ଆଜି ହେଉଛି ଜୁଲାଇ ମାସ 7 ତାରିଖ 2026 ମସିହା, ମିଥୁନ 23 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ମଙ୍ଗଳବାର, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, 9 ଘଣ୍ଟା 16 ମିନିଟ୍ ଠାରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 8 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 55 ମିନିଟ୍ ଠାରୁ 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପ୍ରଚଣ୍ଡ ଶିକ୍ଷାବିତ୍ ହେଇଥାନ୍ତି। ସମସ୍ତଙ୍କ ପ୍ରତି ସ୍ନେହ ମମତା ତାଙ୍କର ଥାଏ। ଦକ୍ଷତାପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ନିରୋଗୀ ହେଇଥାନ୍ତି, ଶତ୍ରୁ ପରାଜୟକାରୀ ହେଇଥାନ୍ତି, ବିଭିନ୍ନ ପ୍ରକାର କଳା ବିଦ୍ୟାରେ ପରିପୂର୍ଣ୍ଣତା ଲାଭ କରିଥାନ୍ତି, ସୁଗାଳ୍ପିକ ହେଇଥାନ୍ତି ଏବଂ ସୁଲେଖକ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା, ମନ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ଦୁଶ୍ଚିନ୍ତା ଆସିବା, ଶାରୀରିକ ଅସୁସ୍ଥତା ଦେଖାଯିବା, ପାରିବାରିକ ଜୀବନରେ କଳହ ସୃଷ୍ଟି ହେବା ଏବଂ ପର କଥାରେ ପଡ଼ି ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅସୁବିଧାର ସମ୍ମୁଖୀନ ହେବା ଏବଂ ମାନସିକ ଦୁଶ୍ଚିନ୍ତା ଭିତରେ ସମୟ ଅତିକ୍ରାନ୍ତ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କରଜଯୁକ୍ତ ହେବେ, ମାନସିକ ଅଶାନ୍ତି ରହିପାରେ, ଘର ଭିତରେ କଳହ ସୃଷ୍ଟି ହୋଇପାରେ, କର୍ମକ୍ଷେତ୍ରରେ ଟେନସନ୍ ରହିବା, ଶତ୍ରୁମାନେ ଆପଣଙ୍କୁ ଦମନ କରିବା, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା, ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ହୋଇପାରେ, ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ନ ରହିପାରେ, ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ ଏବଂ କର୍ମକ୍ଷେତ୍ରରେ ଶତ୍ରୁ ଆପଣଙ୍କୁ ହଇରାଣ କରିଦେବା ବା ନିଜ ଲୋକମାନେ ଆପଣଙ୍କ ସହିତ ଦ୍ୱନ୍ଦ୍ୱ କରିବାର ସମ୍ଭାବନା ରହିଛି। ମେଷରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ରାଜନୈତିକ ସ୍ତର ଆପଣ ବହୁତ ଆଗକୁ ଯିବେ, ପଦବୀ ଯୁକ୍ତ ହେବା, ଅର୍ଥଗତ ସମସ୍ୟା ଦୂରୀଭୂତ ହେବା। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସମ୍ମାନ ପାଇବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଭକ୍ତି କରିବେ, ଦେବତାପ୍ରିୟ ହେବା ସଙ୍ଗେ ସଙ୍ଗେ ଉଚ୍ଚଶିକ୍ଷା ପାଇଁ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ପାଇଁ ବାହାରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସଂଗଠନମୂଳକ କାମ କରି ବା ପରୋପକାର କାମ କରି ବା ନେତୃତ୍ୱ ନେଇ ଆପଣ ବହୁତ ଲୋକପ୍ରିୟ ହେବା ସହିତ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆଜିକା ଦିନରେ ଆପଣ କୌଣସି ସମ୍ମାନ କିମ୍ବା ପଦବୀ ପ୍ରାପ୍ତ ହୋଇପାରେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ର ମ୍ୟାନେଜମେଣ୍ଟରେ ବହୁତ ଆଗକୁ ଯିବା, ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସେୟାର ମାର୍କେଟ ବହୁତ ଲାଭବାନ ହୋଇପାରନ୍ତି। ଏହା ସହିତ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ବା ଦୀର୍ଘ ଦିନ ପେଣ୍ଡିଂ ରହିଥିବା କାମରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ନବମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟର ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା 30 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ଦ୍ୱନ୍ଦ୍ୱର ଶିକାର ହେବେ ନାହିଁ, ମାନସିକ ଶାନ୍ତି ପାଇପାରିବେ, ଶତ୍ରୁମାନେ ପରାଜିତ ହେବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଜୟ ଲାଭ କରିବା। ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି କି ଆପଣ କିଛି ଲିଜ୍ ଇତ୍ୟାଦି ନେଉଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ ହୋଇପାରିବେ। ଶତ୍ରୁମାନେ ପରାଜିତ ହୋଇପାରନ୍ତି, ମାନସିକ ଶାନ୍ତି ରହିବା ଏବଂ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ମିଥୁନ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବର୍ତ୍ତନର ସ୍ୱାଦ ଆପଣ ଚାଖିପାରନ୍ତି। ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା, ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ରହିବ ନାହିଁ, ମାନସିକ ଶାନ୍ତି ପାଇପାରନ୍ତି, ପାରିବାରିକ ଜୀବନ ସୁଖମୟ ହୋଇପାରେ, କୌଣସି ଅଫର ଆପଣଙ୍କୁ ମିଳିପାରେ। ରାଜନୀତିରେ ଆପଣ ଦକ୍ଷତା ପ୍ରତିପାଦନ କରିବା ସହିତ ଲୋକପ୍ରିୟ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ପ୍ରମୋସନ୍ ମିଳିପାରେ, କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇପାରନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରି ପ୍ରଶଂସିତ ହେବା ସହିତ ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ଦ୍ୱନ୍ଦ୍ୱ ଅଛି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଦିବା 9 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସଫଳତା ପ୍ରାପ୍ତ ନ ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ। ବିଶେଷ ଭାବରେ ପେଟଜନିତ, ଛାତିଜନିତ, ମୁଣ୍ଡଜନିତ ଯନ୍ତ୍ରଣା ଆପଣଙ୍କୁ ବେଶୀ ଦୁଃଖ ଦେବା ସହିତ ଅଧିକ ଖର୍ଚ୍ଚାନ୍ତ କରିଦେଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ମାନ ମତାନ୍ତର ହୋଇପାରେ, କେସ୍ ବାସ ଲାଗିପାରେ, କେହି ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରେ, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି। ଏହା ସହିତ ମାନସିକ ଯନ୍ତ୍ରଣାରେ ଆପଣ ଛଟପଟ ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ତଥା କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଧିକ ସୁସମ୍ପର୍କ ଥିଲେ ମଧ୍ୟ ଆପଣ ହଇରାଣ ହେଇଯିବା ଏବଂ ଯଦି କାହାଟା ସହିତ ସମ୍ପର୍କ ରଖୁଛନ୍ତି ବା କାହା ସହିତ ଦେଣନେଣ କରୁଛନ୍ତି କିମ୍ବା କାହାଠାରୁ ଅର୍ଥ ଆଣୁଛନ୍ତି କିମ୍ବା କାହା ସହିତ ଡିଲ୍ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେ ଅପରାହ୍ନ 3 ଘଣ୍ଟା 10 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ମାନସିକ ଶାନ୍ତି ପାଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିପାରେ, ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି ଏବଂ ଆପଣଙ୍କୁ କୌଣସି ଦୁଃଖ ଦୁର୍ଦିନ ଅଛି ବା ସମସ୍ୟା ରହିଛି, ତା ଦୂରୀଭୂତ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା, ରାଜନୀତି କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବା ସହିତ ବହୁ ପଦପଦବୀର ଅଧିକାରୀ ହେବାର ସମ୍ଭାବନା ରହିଛି। ଆଉ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରନ୍ତି, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ। ଏହା ସହିତ ଯଦି କୌଣସି ଅବଷ୍ଟ୍ରାକିଲ୍ ଅଛି, ତାହା ଦୂରୀଭୂତ ହେବା ସହିତ ମାନସିକ ଶାନ୍ତି ପାଇପାରନ୍ତି। ବନ୍ଧୁ ଦର୍ଶନ ହେବା, ପାରିବାରିକ ଜୀବନ ସୁଖମୟ ହେବା, ପିଲାମାନେ ଶୃଙ୍ଖଳିତ ହେବାର ମଧ୍ୟ ସମ୍ଭାବନା ରହିଛି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 50 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଦର୍ଶକ ବନ୍ଧୁ ଆପଣ ଘର ଭିତରେ ସିଡ଼ି କରୁଛନ୍ତି, ମନେ ରଖନ୍ତୁ ସିଡ଼ି ସଦାବେଳେ ବିଷମ ସଂଖ୍ୟକ ହେବା ଆବଶ୍ୟକତା ଅଛି। ବିଷମ ସଂଖ୍ୟକ ରହିଲେ କି ପ୍ରକାର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସିଡ଼ି କରୁଛନ୍ତି, ସମସଂଖ୍ୟକ ନ କରି ବିଷମ ସଂଖ୍ୟକ କରନ୍ତୁ। ଯଦି ବିଷମ ସଂଖ୍ୟକ ସିଡ଼ି କରୁଛନ୍ତି, ତେବେ ଆପଣଙ୍କର ଘର ଭିତରେ ନୂଆ ଉର୍ଜା ସୃଷ୍ଟି କରିଥାଏ, ବିକାଶ କରିଥାଏ ଏବଂ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ।
ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ବ୍ୟାଘାତ ସୃଷ୍ଟି ହେବା ସହିତ ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଯିବ, ବିଶେଷ ଭାବରେ ଆଖି, ପେଟ, ମୁଣ୍ଡ, ପାଦର ଯନ୍ତ୍ରଣା ମିଳିପାରେ, ଅସ୍ଥିର ମନୋଭାବ ହେବା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା, ମାନସିକ ଯନ୍ତ୍ରଣା ପାଇବା, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ପଶିଯିବା, ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବା ସହିତ ସମସ୍ୟା ଘେରରେ ଆପଣ ଛଟପଟ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା, ମାନ ମତାନ୍ତର ଘଟିବା, କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯିବା, ପର କଥାରେ ପଡ଼ି କଳହ ଲାଗିବା, ଭାଇବନ୍ଧୁ କୁଟୁମ୍ବର ସୁସମ୍ପର୍କ ନ ରହିବା ଏବଂ ମନ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ। ଧନ ସନ୍ତାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅକସ୍ମାତ ଧନ ପ୍ରାପ୍ତି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ବନ୍ଧୁ ଦର୍ଶନ ହେବା ସହିତ ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ। ପରୋପକାର କାମ କରି ବେଶ ଲୋକ ପ୍ରିୟ ହୋଇପାରନ୍ତି। ଏହାଛଡ଼ା ଯଦି କୌଣସି ଅର୍ଥର ଅଭାବ ରହିଛି, ମାନସିକ ଯନ୍ତ୍ରଣା ରହିଛି, ତାହା ଦୂରୀଭୂତ ହୋଇପାରିବ। ଆପଣଙ୍କୁ କୌଣସି ଅଫର ମିଳିପାରେ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହୋଇପାରେ, ପିଲାମାନେ ଶୃଙ୍ଖଳିତ ହେବେ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଖେଳକୁଦ କରିବା, ଅଭିନୟ କରିବା ଇତ୍ୟାଦିରେ ସେଥିରେ ସଫଳତା ହାସଲ କରିପାରିବେ। ଏହା ସହିତ ମାନସିକ ଶାନ୍ତି ପାଇପାରନ୍ତି, ଆପଣଙ୍କୁ ପ୍ରମୋସନ୍ ଘଟିପାରେ, ସମ୍ମାନ ମିଳିପାରେ, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବା, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବା, କେସ୍ ବାସ ଲାଗିବା ତଥା ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନ ରହିବା, ବନ୍ଧୁମାନଙ୍କ ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଅସନ୍ତୋଷ ହେବା ବା ସେଥିରେ କୌଣସି ଶୁଭ କାର୍ଯ୍ୟ ନ ମିଳିବା, ଏହା ସହିତ ଅର୍ଥଗତ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା, ବିଶେଷ ଭାବରେ ନର୍ଭ ଜନିତ ସମସ୍ୟା ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳ ଅନୁଭବ କରିବେ, ମାନସିକ ଅଶାନ୍ତି ରହିବା, ହାତରୁ ପଦବୀ ଚାଲିଯିବା, କେହି ଆପଣଙ୍କୁ ଠକିଦେବା, ଆପଣ ପର କଥାରେ ପଡ଼ି କଳହ ଲଗାଇବା, ନିଜର ବନ୍ଧୁମାନେ ସାଙ୍ଗସାଥିମାନେ ଆପଣଙ୍କ ସହିତ କୃତଘ୍ନତା କରିପାରନ୍ତି। ଏହା ସହିତ ଅର୍ଥହାନି, ନିନ୍ଦା ଅପବାଦ, ମାନସିକ ଯନ୍ତ୍ରଣା ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି କିମ୍ବା କୌଣସି ଶୁଭ ସମ୍ବାଦ ପାଇବା ପାଇଁ ଚିନ୍ତା କରୁଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପରାହ୍ନ 4 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 1। ଧନୁରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ମାନସିକ ଶାନ୍ତି ପାଇପାରିବା, ବିଭିନ୍ନ ପ୍ରକାର ଜଞ୍ଜାଳ ବା ସମସ୍ୟାରୁ ମୁକ୍ତ ହେବାର ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିପାରିବେ, ମାନସିକ ଶାନ୍ତି ପାଇପାରନ୍ତି, ଶତ୍ରୁମାନେ ପରାଜିତ ହେବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ପାରିବାରିକ ଜୀବନ ସୁଖମୟ ହେଇପାରେ। ଆଜିର ଦିନଟି ବହୁତ ଧାର୍ମିକ କାର୍ଯ୍ୟରେ ଆପଣ ଅତିବାହିତ କରିପାରନ୍ତି। ଆସନ୍ତୁ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା। କଳହ ଲାଗିଛି, ମାନ ମତାନ୍ତର ରହିଛି, କେସ୍ ବାସ ରହିଛି, ତାର ନିବାରଣ ହେବା ବା ତାର ସମାଧାନ ଘଟିବା, ଲୋକମାନେ ଆପଣଙ୍କୁ ଭଲ କହିବା ଏବଂ ପଦବୀଯୁକ୍ତ ହେବା ସହିତ ମାନସିକ ଯନ୍ତ୍ରଣା ଆପଣ ମୁକ୍ତ ହେଇପାରନ୍ତି।
ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତ ବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି ବା ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବାକୁ ଚିନ୍ତା କରୁଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 8 ଘଣ୍ଟା 35 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 6, ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କ ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ପାଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେବା ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇପାରେ ଏବଂ ଶାରୀରିକ ସୁସ୍ଥତା ସାଙ୍ଗକୁ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ଆସନ୍ତୁ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ପ୍ରମୋସନ୍ ଘଟିପାରେ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଦାୟିତ୍ୱବୋଧ ବହୁତ ଆଗକୁ ନେଇପାରେ, ମାନସିକ ଯନ୍ତ୍ରଣାରୁ ଆପଣ ମୁକ୍ତି ହୋଇପାରନ୍ତି। ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, ସେଥିରେ ମଧ୍ୟ ଆପଣ ଆଗକୁ ଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କ ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇପାରେ, ଅଧିକ ଖର୍ଚ୍ଚାନ୍ତ ହେବା ନାହିଁ, ଶତ୍ରୁମାନେ ପରାଜିତ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 8 ଘଣ୍ଟା 50 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ ନାହିଁ, ମାନସିକ ଶାନ୍ତି ପାଇପାରନ୍ତି, ଶତ୍ରୁମାନେ ପରାଜିତ ହେବା, ଶାରୀରିକ ସୁସ୍ଥତା ରହିବା ସହିତ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ଆସନ୍ତୁ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବା, ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବା, ଅଧିକ ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସେୟାର ମାର୍କେଟ ଲାଭବାନ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ ଏବଂ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ ଏବଂ ଆପଣଙ୍କ ପାଖରେ ପାଣ୍ଡିତ୍ୟ ବିଦ୍ୟା ଅଛି, ଆଇନ ବିଦ୍ୟା ଅଛି, ଯାନ୍ତ୍ରିକ ବିଦ୍ୟା ଅଛି, ବୈଷୟିକ ବିଦ୍ୟା ଅଛି, ଦେଖିବେ ସଫଳତା ଅର୍ଜନ କରିବେ। ଆପଣଙ୍କୁ କୌଣସି ଅଫର ମିଳିବା, ପଦବୀଯୁକ୍ତ ହେବା, ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଯଦି ମୀନ ରାଶିର ଲୋକମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ଲାଭ ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 10 ଘଣ୍ଟା 15 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏଥିରେ ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡରେ ଗୋଟେ ଯୋଗ ରହିଛି, ତା ହେଉଛି ବନ୍ଧୁ ଶ୍ରେଷ୍ଠ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି, ଚତୁର୍ଥେଶ ଶୁଭ ଗ୍ରହ ଦ୍ୱାରା ଯୁକ୍ତ ହୋଇଥାନ୍ତି ଏବଂ ଏହା ଉପରେ ବୃହସ୍ପତିର ଦୃଷ୍ଟି ଥାଏ, ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବନ୍ଧୁମାନଙ୍କ ମଧ୍ୟରେ ପୂଜ୍ୟ ହୋଇଥାନ୍ତି ଏବଂ ଶ୍ରେଷ୍ଠ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।